ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 15 ଡିସେମ୍ବର ଶୁକ୍ରବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଥଣ୍ଡାରେ ଥରୁଛି ସାରା ରାଜ୍ୟ, 7 ଡିଗ୍ରୀ ତଳେ ଜି ଉଦୟଗିରି ତାପମାତ୍ରା। ସୂଚନା ଅନୁସାରେ ସାରା ରାଜ୍ୟରେ ଶୀତଳ ସହର ଭାବେ ଜି ଉଦୟଗିରିର ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ତଳେ। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଲାଣି। ସେହିଭଳି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଅଛି। ବିଶେଷ କରି ଜି ଉଦୟଗିରି ସହରର ଆଜିର ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ତଳେ ରହିଛି, ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲୋକେ ଶୀତବସ୍ତ୍ର ପିନ୍ଧି ସହରରେ ବୁଲୁଥିବା ଦେଖିବାକୁ ମିଳିଛି। ଶୀତର ମଜା ଉଠାଇବା ପାଇଁ ଜି ଉଦୟଗିରି ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀ Sikri eco park, Kaligodu hill view point, Rajgada ଜଳପ୍ରସାଦ, କାକାଲିବାକି ଜଳପ୍ରସାଦକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ନାମ, ଠିକଣା, ମୋବାଇଲ ନମ୍ବର ମାଗଣା ଅପଡେଟ୍ କରିବାରୁ ବଢ଼ିଲା ଅବଧି। ସୂଚନା ଅନୁସାରେ ଯଦି ଆପଣ ଆଧାର କାର୍ଡ଼ରେ ଆପଣଙ୍କର ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବାକୁ କିମ୍ବା ଆପଣଙ୍କର ନାମର ସେଲ୍କିଙ୍କୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ବସିଥିବା ମୋବାଇଲରୁ ଆଧାର ଅପଡେଟ୍ କରିପାରିବେ। ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ। ମାଗଣା ଆଧାର ଅପଡେଟ୍ ପାଇଁ ଆଜି ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। ଅନ୍ୟାନ୍ୟ ପରିଚୟ ପ୍ରାଧିକରଣ ପୁଣି ଥରେ ମାଗଣା ଆଧାର ଅପଡେଟ୍ ପାଇଁ ସମୟ ସୀମା ବୃଦ୍ଧି କରିଛି। ବିନା ଚାର୍ଜରେ ଆଧାର ଅପଡେଟ୍ କରିବାର ସମୟ ସୀମା ଡିସେମ୍ବର 14ରେ ଶେଷ ହେଉଥିଲା। ସମୟସୀମା ବୃଦ୍ଧି ବିଷୟରେ ସୂଚନା ପ୍ରଦାନ କରି ଆଧାର ପ୍ରାଧିକରଣ UIDAI କହିଛି ଯେ ନାଗରିକଙ୍କଠାରୁ ଗ୍ରହଣ କରାଯାଇଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ତାରିଖ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାଇଁ ଆଧାର ପୋର୍ଟାଲ ମାଧ୍ୟମରେ ବିନା ଶୁଳ୍କରେ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏହାକୁ ଅପଡେଟ୍ କରାଯାଇପାରିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରୁ ନବମ ପରୀକ୍ଷା, ଏଥର ଅନଲାଇନରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ମାର୍ଚ୍ଚ 6ରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା, ଏଥର ଅନଲାଇନରେ ପ୍ରଶ୍ନପତ୍ର ଯୋଗାଇବ ବୋର୍ଡ, ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ହେବ ପ୍ରଶ୍ନପତ୍ର। ମାର୍ଚ୍ଚ 6ରୁ ନବମ ବାର୍ଷିକ ପରୀକ୍ଷା, ଏଥର ଅନଲାଇନରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଆଜି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ସୂଚୀ ଘୋଷଣା କରିଛନ୍ତି। ନବମ ପରୀକ୍ଷା ମାର୍ଚ୍ଚ 6 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖରେ ସରିବ। ନବମ ପରୀକ୍ଷା 13 ତାରିଖରେ ଶେଷ ହେବାକୁ ଥିବାବେଳେ ମଧ୍ୟମ ପରୀକ୍ଷା ମାର୍ଚ୍ଚ 15 ଯାଏଁ ଚାଲିବ। ଏଥର ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ନୂଆ ନିୟମ କରିଛି ବୋର୍ଡ। ଚଳିତ ବର୍ଷ ବୋର୍ଡ ଆଉ ପ୍ରିଣ୍ଟେଡ୍ ପ୍ରଶ୍ନପତ୍ର ପଠାଇବ ନାହିଁ। ବୋର୍ଡ ପକ୍ଷରୁ ଏଥର ଅନଲାଇନରେ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ୱେବସାଇଟ୍ରେ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଏବେଠୁ ହୋଇଯାଆନ୍ତୁ ଆଲର୍ଟ, ଶୀତ ସହ ଫେରୁଛି କରୋନା ଲହର, ସଂକ୍ରମଣକୁ ନେଇ ବଢ଼ିଲା ଟେନସନ୍। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ତାପମାତ୍ରା ତଳକୁ ଖସିବା ସାଙ୍ଗକୁ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ତେବେ ଏହି ଶୀତ ଋତୁ ସହିତ ଦେଶରେ କରୋନା ମଧ୍ୟ ଫେରି ଆସିଛି। ଦେଶର ବିଭିନ୍ନ କୋଣରେ ପୁଣି ଥରେ କରୋନା ନିଜର କାୟ ବିସ୍ତାର କରିବା ଆରମ୍ଭ କରିଛି। ତେବେ ସାରା ଦେଶରେ ବଢ଼ୁଥିବା ଏହି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାରେ ପଡ଼ିଯାଇଛି। ତେଣୁ ଦେଶବାସୀଙ୍କୁ କରୋନା ପ୍ରତି ଏବେଠାରୁ ସଜାଗ ହେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା CNG ଦର। ସୂଚନା ଅନୁସାରେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୁଣି ଜନତାକୁ ଲାଗିଛି ମହଙ୍ଗା ଝଟକା। ପୁଣି ବୃଦ୍ଧି ପାଇଛି କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ CNG ଦାମ। CNG ଦାମରେ 1 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ମଧ୍ୟ CNGର ଦର ବୃଦ୍ଧି ପାଇଥିଲା। ଗତ ମାସ 23 ତାରିଖରେ ଦିଲ୍ଲୀ ଓ CNCRରେ CNG ଦର 1 ଟଙ୍କା ବୃଦ୍ଧି ପାଇଥିଲା। CNG ଦାମ କେଜି ପ୍ରତି 74.59ରୁ 75.59 ଟଙ୍କାକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆଜିଠୁ କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ ସମାରୋହ ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ କଲେଜ ପଡ଼ିଆରେ ଆୟୋଜନ ହେବ। କୋରାପୁଟ ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛି। କୋରାପୁଟ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରେ 4 ଗୋଟି ବସ୍ ଚଳାଚଳ କରିବାକୁ ଥିଲାବେଳେ SHG block ମହାସଂଘକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲେ ଗ୍ରାମାଞ୍ଚଳ ଦିନ ମଜୁରିଆ, କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଏବଂ ଚାଷୀମାନେ ବେଶ ଉପକୃତ ହେବେ।
ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ ସଦର ମହକୁମାରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟୁଥିବା ଦୁର୍ଘଟଣା ପାଇଁ ମିଳିବ 10 ଲକ୍ଷର ବୀମା। ସୂଚନା ଅନୁସାରେ, ବର୍ତ୍ତମାନ ସମସ୍ତେ ନିଜ ନିଜ ଘରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ସହିତ ଏଲ୍ପିଜି ସିଲିଣ୍ଡର ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ଉପଲବ୍ଧ ହୋଇପାରିଛି। ଏହା ସହିତ ଏଲ୍ପିଜି ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣା ବୃଦ୍ଧି ମଧ୍ୟ ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଗତ 5 ବର୍ଷ ମଧ୍ୟରେ ଦେଶରେ 4082 ଦୁର୍ଘଟଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟିଛି। ଏହାର ଅର୍ଥ ପ୍ରତିବର୍ଷ 816 ଦୁର୍ଘଟଣା ଘଟେ। ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣାରେ ଗ୍ୟାସ୍ ଗ୍ରାହକଙ୍କୁ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବାର ବୀମା ପାଇଁ ଏକ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ସୂଚନା ଅଭାବରୁ ଗ୍ରାହକମାନେ ଦାବି କରନ୍ତି ନାହାନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ତୈଳ ଶିଳ୍ପ ପାଇଁ ଜନସାଧାରଣ ଦାୟିତ୍ୱ ପଲିସି ଅନୁଯାୟୀ ଏକ ବୀମା ପଲିସି ନିଅନ୍ତି, ଯାହା ଓଏମ୍ସି ପଞ୍ଜୀକୃତ ସମସ୍ତ ଏଲ୍ପିଜି ଗ୍ରାହକଙ୍କୁ ଅନ୍ତର୍ଭୁକ୍ତ କରେ। ସେମାନେ ଏଥିରୁ ବୀମା କଭର ପାଆନ୍ତି। ଏହି କଭର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ। ପରବର୍ତ୍ତୀ ଖବର, ବୟସ୍କ ଚାଷୀଙ୍କ ପାଇଁ ବଡ଼ ଖବର, ହାତ ଖର୍ଚ୍ଚ ପାଇଁ ସବୁ ମାସରେ ମିଳିବ ଟଙ୍କା। ସୂଚନା ଅନୁସାରେ, ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାର ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଅଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭ ସହଜରେ ମିଳିପାରିବ। ଏବେ ଏଭଳି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରୁ ଅନୁତାପ କରିବେ, କାରଣ ଏହିପରି ଅଫର୍ ଗୁଡ଼ିକ ବାରମ୍ବାର ଆସେ ନାହିଁ। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଆଧାର ଅପଡେଟ୍ରେ ଅଧିକ ଟଙ୍କା ନେଲେ ଦେବାକୁ ପଡ଼ିବ 50,000 ଜୋରିମାନା, ସରକାରଙ୍କ କଡ଼ା ନିର୍ଦ୍ଦେଶ। ସୂଚନା ଅନୁସାରେ, IT ମନ୍ତ୍ରାଳୟ ସଂସଦକୁ କହିଛି, ଯଦି କୌଣସି ଅପରେଟର ଆଧାର ସେବା ପାଇଁ ଅଧିକ ଚାର୍ଜ ନେଉଛନ୍ତି, ତେବେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କୁ ନିୟୋଜିତ ରେଜିଷ୍ଟ୍ରାରଙ୍କ ଉପରେ 50,000 ଟଙ୍କା ଜୋରିମାନା ଲାଗୁ କରାଯାଇଛି। Unique Identification Authority of India UIDAI ସମସ୍ତ ଆଧାର ଅପରେଟରଙ୍କୁ ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ବିବରଣୀ ଅପଡେଟ୍ ସମେତ ଆଧାର ସେବା ପାଇଁ ଅଧିକ ଦେୟ ନ ଦେବାକୁ କହିଛନ୍ତି ବୋଲି ଇଲେକ୍ଟ୍ରୋନିକ୍ସ ତଥା IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି। ସେ କହିଛନ୍ତି, ଲୋକମାନେ ୟୁଡିଆଇ ସହିତ ଇମେଲ୍ ମାଧ୍ୟମରେ କିମ୍ବା ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରି ଏହି ଅଭିଯୋଗ କରିପାରିବେ। ଚଳିତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଜନସାଧାରଣଙ୍କ ଅଭିଯୋଗ ସମାଧାନ ଏବଂ ମନିଟରିଂ ସିଷ୍ଟମ ଉପରେ କେନ୍ଦ୍ର ସରକାର 19.45 ଲକ୍ଷ ଅଭିଯୋଗ ଗ୍ରହଣ କରିଛନ୍ତି। ଏଥିମଧ୍ୟରୁ ପ୍ରାୟ 19 ଲକ୍ଷରୁ ଅଭିଯୋଗର ସମାଧାନ ହୋଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।